ବିଗୁଲ ଫିଲ୍ମ ଚଳିବ ନାହିଁ।
ବିଗୁଲ ଫିଲ୍ମ ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ଚାଲିବ, ନିଆଁ ଜଳିବ।
ବିଗୁଲ ଫିଲ୍ମ ଚଳିବ ନାହିଁ।
ବିରୋଧ କରିବା ପୂର୍ବରୁ ଟ୍ରେଲର ଦେଖିଛନ୍ତି ଭଲ ଭାବରେ?
100% ଟ୍ରେଲର ଦେଖିଛୁ, ଯୋଉଟା ଘୋଡ଼ା ନାଚକୁ କଦର୍ଯ୍ୟ କରାଯାଇଛି, ଘୋଡ଼ା ନାଚକୁ।
ଆଚ୍ଛା, ଗୋଟେ କଥା କହିଲେ, ଯଦି ଟ୍ରେଲର ଦେଖିଛନ୍ତି, ସିନେମାରେ କିଏ କିଏ ଅଛନ୍ତି ଆପଣ ଜାଣିଛନ୍ତି?
ଶୁଣନ୍ତୁ ଆଜ୍ଞା, ଆମେ କାହା ନାଁ ନେଇକିରି କହିପାରିବାନି ମିଡ଼ିଆରେ, କାହିଁକି କଣ୍ଟ୍ରୋଭର୍ସିକୁ ଯିବା। ବର୍ତ୍ତମାନ ଆମର ବିଗୁଲର ଡାଇରେକ୍ଟର, ବିଗୁଲର ପ୍ରଡ୍ୟୁସର, ତ ସିଏ ଏଇ ଫିଲ୍ମଟି ବନେଇଛନ୍ତି। ଯଦି ସେ ଫିଲ୍ମଟିକୁ ଏଇ ଘୋଡ଼ା ଦଣ୍ଡ ନାଚ, ଘୋଡ଼ା ନାଚ ବିଷୟରେ ଯାହାଟା ହେଇଛି, ତାକୁ ଯଦି ସେ ତା ଭିତରୁ ଡିଲେଟ୍ କରିବେ, ତ ପରିଚାଳନା ନ କରିବେ, ତ ଓଡ଼ିଶାବାସୀଙ୍କୁ ଆଉ ଥରେ ପ୍ରେସ୍ ରିଲିଜ୍ କରି କହିବେ ଯେ ନାଇଁ, ଆମେ ଦଣ୍ଡ ନାଚ ବିଷୟରେ ଯେଉଁ କହିଥିଲୁ ସେଇଟା ଆମେ ଭୁଲ କରିଛୁ, ଆଉ ତା ସହିତ ଆମେ ଯେଉଁଟା ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଘୋଡ଼ା ନାଚ ବିଷୟରେ ଆଉ ଠାକୁରଙ୍କୁ ନେଇ ଗାଁ ଗାଁ ବୁଲାଉଛୁ, ସେଇଟା ଭୁଲ କରିଛୁ ବୋଲି କହିବେ, ତାହେଲେ ଆମେ ବିଗୁଲକୁ କୌଣସି ବିରୋଧ କରିବାର ସାହସ ରଖିବୁ ନାହିଁ କି ବିଗୁଲକୁ ଆମର ବିରୋଧ କରିବାର କୌଣସି ଅଧିକାର ନାହିଁ। ତେଣୁ ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ମୋର ଜୁନିୟର ଆଡ଼ଭୋକେଟ୍ ଲୋକନାଥ ଅଛନ୍ତି ମୋ ସହିତ, ଆଉ ହିନ୍ଦୁ ସଂଗଠନ ତରଫରୁ ମା ଭଉଣୀମାନେ, ଭାଇମାନେ ଅଛନ୍ତି। ତ ଆଜ୍ଞା ଦେଖନ୍ତୁ, ବିଗୁଲ ଫିଲ୍ମଟି ବର୍ତ୍ତମାନ ଆମେ ବ୍ୟାନ୍ କରିବା ପାଇଁ ଚାହୁଁଛୁ। କାହିଁକି ଯେ ଆମର ଯେଉଁ ମାଆଙ୍କୁ ନେଇ ଗାଁ ଗାଁ ବୁଲେଇଲେଣି, ବର୍ତ୍ତମାନ ଫିଲ୍ମ କଲେ ମାଆଙ୍କୁ ନେଇ ଗାଁ ଗାଁ ବୁଲେଇବା କ'ଣ ନିହାତି ଆବଶ୍ୟକ? ତା ସହିତ ଯେଉଁ ଘୋଡ଼ା ନାଚଟି ଚୈତ୍ର ମାସରେ ପୁରା ସାରା ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଥାଏ, ଗୋଟେ ପରମ୍ପରା ଅନୁସାରେ ଲୋକମାନଙ୍କୁ ଆଶୀର୍ବାଦ ମିଳିଥାଏ, ତ ତାକୁ ବର୍ତ୍ତମାନ ବ୍ଲାକ୍ କରି, ବ୍ଲାକ୍ ରଙ୍ଗ ଦେଇ ତାକୁ କଣ୍ଟ୍ରୋଭର୍ସି କରି, ତ ବର୍ତ୍ତମାନ ତାକୁ କ'ଣ କରାଯାଇଛି, ଯେଉଁ ବର୍ତ୍ତମାନ ଆମର ଦଣ୍ଡ ନାଚକୁ ଅନ୍ଧବିଶ୍ୱାସ ବୋଲି କୁହାଯାଇଛି। ତ ଆଜ୍ଞା ଦେଖନ୍ତୁ, ଯଦି ତମ କଥାରେ ଏଇପରି ଏଇ ପ୍ରକାର ଓଡ଼ିଶାବାସୀ ଚାଲିବେ, ତାହେଲେ ତମେ ଗୋଟେ ବହି ତିଆରି କର, ଦଣ୍ଡ ନାଚ ମିଛ ବୋଲି ସବୁଠି ଲେଖିକି ଦିଅ। ତେଣୁ ଆଜ୍ଞା, ଗୋଟେ ଏତେ ବର୍ଷ ପରମ୍ପରା ଠାକୁରଙ୍କୁ ନେଇ ଆମେ ଗାଁ ଦାଣ୍ଡରେ ବୁଲେଇ ଘୋଡ଼ା ନାଚକୁ ଅପମାନ କରି, ବର୍ତ୍ତମାନ ଦଣ୍ଡ ନାଚକୁ ବର୍ତ୍ତମାନ କ'ଣ ମିଥ୍ୟା ବୋଲି କହି, ତ ଏଗୁଡ଼ା ଯେଉଁ କରାଯାଇଛି, ଏଇ କଣ୍ଟ୍ରୋଭର୍ସିରେ ଆମେ ଆଜି ବିଗୁଲକୁ ବ୍ୟାନ୍ କରିବା ପାଇଁ ଆମେ ସାରା ଓଡ଼ିଶାବାସୀଙ୍କୁ ନିବେଦନ କରୁଛୁ। ସମସ୍ତେ ଓଡ଼ିଶାବାସୀ, ଯିଏକି ଠାକୁରଙ୍କୁ ନେଇ କୁଠାରଘାତ କରାଯାଉଛି, ହିନ୍ଦୁ ଧର୍ମକୁ ନେଇ କୁଠାରଘାତ କରାଯାଉଛି, ହିନ୍ଦୁ ପରମ୍ପରାକୁ, ହିନ୍ଦୁ ସଂସ୍କାରକୁ ନେଇ କୁଠାରଘାତ କରାଯାଉଛି, ତେଣୁ ବର୍ତ୍ତମାନ ତ ଆକୁ ତୁରନ୍ତ ବ୍ୟାନ୍ କରାଯାଉ, ଯେଉଁଟାକି ଦଣ୍ଡ ନାଚକୁ ମିଛ ବୋଲି କହୁଛନ୍ତି, ଆଉ ତା ସହିତ ଯେଉଁ ଘୋଡ଼ା ନାଚକୁ ଗୋଟେ ବିକଟ, ମାନେ ଯେମିତି ବ୍ଲାକ୍ ରଙ୍ଗ ଦେଇ ତାକୁ ଯେଉଁ ପ୍ରକାର କଣ୍ଟ୍ରୋଭର୍ସି କରିଛନ୍ତି, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ, ବିରୋଧ କରୁଛୁ। ଆଉ ଯଦି ଏଇ କଥା ନ ମାନି କୌଣସି ହଲ୍ ଓଡ଼ିଶାରେ ବିଗୁଲକୁ ପରିଚାଳିତ କରନ୍ତି, ତାହେଲେ ଆମେ ନିୟରେଷ୍ଟ ପୋଲିସ ଷ୍ଟେସନରେ ଏତଲା ଦେବୁ, ଆଉ ତା ସହିତ ସେକେଣ୍ଡ ଟାଇମ୍ ଦେଖନ୍ତୁ ହାଇକୋର୍ଟର ଆମେ ଦ୍ୱାରସ୍ଥ ହେବୁ।
ନାଇଁ, ଦେଖନ୍ତୁ, ଆପଣ ଓଡ଼ିଆ ଫିଲ୍ମକୁ ବିରୋଧ କରୁଛନ୍ତି, କେବେ ଚିନ୍ତା କରିଛନ୍ତି ଓଡ଼ିଆ ଫିଲ୍ମ ଏବେ ଯେଉଁ ଅବସ୍ଥାରେ ଦେଇ ଗତି କରୁଛି, ଓଡ଼ିଆ ସିନେମା କେମିତି ଆଗକୁ ବଢ଼ିବ, ଏ ବିଷୟରେ ଚିନ୍ତା କରିଛନ୍ତି?
ଯେ ଆଜ୍ଞା ଦେଖନ୍ତୁ, ଯେତିକି ନଗ୍ନତାକୁ ପ୍ରଶ୍ରୟ ଦିଆଯିବା କଥା ନୁହେଁ, ସେତିକି ନଗ୍ନତା ଯେତେବେଳେ ଓଡ଼ିଆ ଫିଲ୍ମରେ ଚାଲି ଆସୁଛି, ଗୋଟେ ଫ୍ୟାମିଲିର ବାପା, ମା, ପୁଅ, ଝିଅ, ଜେଜେ, ଜେଜେବାପା କିମ୍ବା ଗ୍ରାଣ୍ଡ ମଦର ସହ ମିଶି ଏକତ୍ର କେବେ ଫିଲ୍ମ ଦେଖିପାରୁନାହାନ୍ତି। ଯୁଗ ଥିଲା, ପୁଅ ମୋର କଳା ଠାକୁର ହଉ, ଲକ୍ଷେ ଶିବ ପୂଜି ପାଇଛି ପୁଅ ହଉ, ଏଇଭଳି ଫିଲ୍ମକୁ ଘର ପରିବାର ସମସ୍ତେ ଆନନ୍ଦ ଉତ୍ସାହକତାର ସହକାର ବସି ଦେଖୁଥିଲେ। ତେଣୁ ଏଇ ଯେଉଁ ଦିନକୁ ଦିନ ନଗ୍ନତା, ଯେମିତି ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରିବା, ତ ଯୁବପିଢ଼ିଙ୍କ ମାଇଣ୍ଡକୁ ଆଉଟ୍ କରିବା, ତ ଏଇ ପ୍ରକାର ଯେଉଁ ଫିଲ୍ମ ଦିନକୁ ଦିନ ଆସିଗଲା, ତ ବର୍ତ୍ତମାନ ତାକୁ ସେଥିପାଇଁ ଓଡ଼ିଶା ସରକାର ମଧ୍ୟ ଆଜି ଫିଲ୍ମ ଇଣ୍ଡଷ୍ଟ୍ରିଜ୍ ପାଇଁ କୌଣସି ଗୋଟେ ଅନୁକମ୍ପା ସହଯୋଗ କରିପାରିନାହାନ୍ତି। ତାର ମୁଖ୍ୟ କାରଣ ହେଉଛି ଏଇଟା।
ଆପଣ ବିରୋଧ କରିବା ପୂର୍ବରୁ ଟ୍ରେଲର ଦେଖିଛନ୍ତି ଭଲ ଭାବରେ?
100% ଟ୍ରେଲର ଦେଖିଛୁ, ଯେଉଁଟା ଘୋଡ଼ା ନାଚକୁ କଦର୍ଯ୍ୟ କରାଯାଇଛି, ଘୋଡ଼ା ନାଚକୁ।
ଆଚ୍ଛା, ଗୋଟେ କଥା କହିଲେ, ଯଦି ଟ୍ରେଲର ଦେଖିଛନ୍ତି, ସିନେମାରେ କିଏ କିଏ ଅଛନ୍ତି ଆପଣ ଜାଣିଛନ୍ତି?
ଶୁଣନ୍ତୁ ଆଜ୍ଞା, ଆମେ କାହା ନାଁ ନେଇକିରି କହିପାରିବାନି ମିଡ଼ିଆରେ, କାହିଁକି କଣ୍ଟ୍ରୋଭର୍ସିକୁ ଯିବା। ବର୍ତ୍ତମାନ ଆମର ବିଗୁଲର ଡାଇରେକ୍ଟର, ବିଗୁଲର ପ୍ରଡ୍ୟୁସର, ତ ସିଏ ଏଇ ଫିଲ୍ମଟି ବନେଇଛନ୍ତି। ଯଦି ସେ ଫିଲ୍ମଟିକୁ ଏଇ ଘୋଡ଼ା ଦଣ୍ଡ ନାଚ, ଘୋଡ଼ା ନାଚ ବିଷୟରେ ଯାହାଟା ହେଇଛି, ତାକୁ ଯଦି ସେ ତା ଭିତରୁ ଡିଲେଟ୍ କରିବେ, ତ ପରିଚାଳନା ନ କରିବେ, ତ।
ତ ଓଡ଼ିଶାବାସୀଙ୍କୁ ଆଉ ଥରେ ପ୍ରେସ୍ ରିଲିଜ୍ କରି କହିବେ ଯେ ନାଇଁ, ଆମେ ଦଣ୍ଡ ନାଚ ବିଷୟରେ ଯେଉଁ କହିଥିଲୁ ସେଇଟା ଆମେ ଭୁଲ କରିଛୁ, ଆଉ ତା ସହିତ ଆମେ ଯେଉଁଟା ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଘୋଡ଼ା ନାଚ ବିଷୟରେ ଆଉ ଠାକୁରଙ୍କୁ ନେଇ ଗାଁ ଗାଁ ବୁଲାଉଛୁ ସେଇଟା ଭୁଲ କରିଛୁ ବୋଲି କହିବେ, ତାହେଲେ ଆମେ ବିଗୁଲକୁ କୌଣସି ବିରୋଧ କରିବାର ସାହସ ରଖିବୁ ନାହିଁ କି ବିଗୁଲକୁ ଆମର ବିରୋଧ କରିବାର କୌଣସି ଅଧିକାର ନାହିଁ। ତେଣୁ ଯେହେତୁ ଆମ ହିନ୍ଦୁ ଧର୍ମ, ହିନ୍ଦୁ ପରମ୍ପରା, ହିନ୍ଦୁ ସଂସ୍କୃତିକୁ ନେଇ, ଠାକୁର ମଠ ମନ୍ଦିରକୁ ନେଇ ଯେଉଁ ଘୋଡ଼ା ନାଚ ପରମ୍ପରାକୁ ନେଇ ଏଇ ପ୍ରକାର କରାଯାଇଛି, ଆମେ ସେଇଟାକୁ ହିଁ ବିରୋଧ କରୁଛୁ।
ବିରୋଧ ଗୋଟେ କଣ୍ଟ୍ରୋଭର୍ସି ନୁହଁ କି?
କିଛି କଣ୍ଟ୍ରୋଭର୍ସି ନୁହେଁ। ବିରୋଧ କରିବାଟା ହେଲେ ଭଲ ଲୋକ ଜାଣିବେ ଖରାପ କେଉଁଟା ଭଲ କେଉଁଟା ଲୋକମାନେ ଜାଣିବାକୁ ପାଇପାରିବେ।
ଅନୁଭବ ମହାନ୍ତି କ'ଣ ଜାଣିପାରୁନାହାନ୍ତି? ଏଥିରେ ଅନୁଭବ ମହାନ୍ତି ନିଜେ ଅଛନ୍ତି।
ଦେଖନ୍ତୁ ଆଜ୍ଞା, କାହାର ଜ୍ଞାନ କ'ଣ ଆମେ କହିପାରିବାନି। ମୋର ଯାହା ଜ୍ଞାନ ଅଛି, ମୁଁ ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ହିସାବରେ, ମୁଁ ହିନ୍ଦୁ ସଂଗଠନ ତରଫରୁ ଜଣେ ହିନ୍ଦୁ ହିସାବରେ ମୁଁ ଓଡ଼ିଶାବାସୀଙ୍କୁ ଏହାର ବାର୍ତ୍ତା ଜଣାଉଛି।
ଆଚ୍ଛା, ଏଥିରେ ଯେଉଁ କେଉଁ ସିନ୍ଟିକୁ ଆପଣ କାଟିଲେ ଲାଗୁଛି ଯେ ଠିକ୍ ହେଇଯିବ ସିନେମା?
ଯେଉଁ ଘୋଡ଼ା ନାଚ, ଯେଉଁ ବର୍ତ୍ତମାନ ଠାକୁରଙ୍କୁ ନେଇ ଗାଁ ଗାଁ ବୁଲେଇବା, ଯେଉଁଟା କୁହାଯାଇଛି ବର୍ତ୍ତମାନ ଆମର ଦଣ୍ଡ ନାଚ ହେଉଛି ଗୋଟେ ଅନ୍ଧବିଶ୍ୱାସ, ଏଇ ତିନୋଟି ଜିନିଷକୁ ଯଦି କଟାଯାଏ ତାହେଲେ ଆମେ ଏ ଫିଲ୍ମକୁ ବ୍ୟାନ୍ କରିବୁ ନାହିଁ।
ଏଇଟା ତ ସେଇ ଘୋଡ଼ା ନାଚ ଉପରେ ଆକ୍ଚୁଆଲି ରିଅଲ୍ ଫିଲ୍ମ ହେଇଛି ବୋଲି କହୁଛନ୍ତି ନିଜେ ପ୍ରଯୋଜକ ଏବଂ ନିର୍ଦ୍ଦେଶକ।
ଦେଖନ୍ତୁ ଆଜ୍ଞା, ସେ ଯଦି ଫିଲ୍ମଟା ହେଉଛି କୃତ୍ରିମ, ଫିଲ୍ମଟା ହେଉଛି ଆକ୍ଟିଂ, ତ ବର୍ତ୍ତମାନ ଯଦି କାଠ ଯଦି ବାଉଁଶ ଘୋଡ଼ା କରିଥାନ୍ତେ ତ ଟୋଟାଲ ବାଉଁଶ ଘୋଡ଼ା ଉପରେ ଆସିଥାନ୍ତା ଜିନିଷଟି, କିନ୍ତୁ ପ୍ରକୃତ ଘୋଡ଼ା ନାଚର ଦୃଶ୍ୟ ଆଣି ଯେଉଁ ପ୍ରକାର କରିଛନ୍ତି ଆମେ ତାକୁ ବିରୋଧ କରୁଛୁ।
କାନ୍ତାରା ଯେମିତି ଗୋଟେ ଫିଲ୍ମ ହେଇଥିଲା ତାଙ୍କର କଲଚରକୁ ନେଇକିରି, କିନ୍ତୁ ବର୍ତ୍ତମାନ ଓଡ଼ିଆର କଲଚରକୁ ନେଇକି ସେ ଗୋଟେ ଫିଲ୍ମ କରିଛନ୍ତି। ଆପଣ ତାକୁ ଯଦି ବିରୋଧ କରିବା ପାଇଁ କହିବେ, ତାହେଲେ ଓଡ଼ିଆ ଲୋକ, ବହୁ ଲୋକ ଏମିତି ଛୁପିକି ରହିଯାଉଛନ୍ତି, ଓଡ଼ିଆ କଲଚରକୁ ଜାଣିପାରୁନାହାନ୍ତି।
ନାଇଁ ଆଜ୍ଞା, ଦେଖନ୍ତୁ, ସବୁଠି ସବୁ ଜିନିଷକୁ ଓଡ଼ିଶାବାସୀ ଜାଣନ୍ତି ନାହିଁ। ଗୋଟିଏ ଫିଲ୍ମ ହଲ୍କୁ ସାରା ଓଡ଼ିଶାବାସୀ ଯାଆନ୍ତି ନାହିଁ। ତେଣୁ ଯେଉଁଟା ଟିଭି ସୋସିଆଲ ମିଡ଼ିଆରେ ଆସେ ତାକୁ ଓଡ଼ିଶାବାସୀ ଦେଖିକି ଜାଣନ୍ତି, ଆଉ ତା ଭିତରୁ କିଛି ଉଚିତ ଶିକ୍ଷା ମଧ୍ୟ ଶିଖନ୍ତି, ଆଉ କିଛି ବୁଝିବାର ମାର୍ଗଦର୍ଶକ ହେଇକିରି ମଧ୍ୟ ବୁଝିପାରନ୍ତି। ତେଣୁ ନିହାତି କ୍ରମେ ଆମେ ଯେଉଁ ଟପିକ୍ ଉପରେ ଯାହା ଉପରେ ବିରୋଧ କରିଛୁ, ଆମେ ସେଇ ତିନୋଟି ଟପିକ୍ କହିଲୁ। ଘୋଡ଼ା ନାଚକୁ ଡିଲେଟ୍ କରାଯାଉ, ଯେଉଁଟା ବର୍ତ୍ତମାନ କୁହାଯାଇଛି ଯେ ଦଣ୍ଡ ନାଚ ମିଛ ବୋଲି, ଦଣ୍ଡ ନାଚ କ'ଣ ମାନେ ଅନ୍ଧବିଶ୍ୱାସ ବୋଲି, ସେଇଟା ଡିଲେଟ୍ କରାଯାଉ। ତ ବର୍ତ୍ତମାନ ଘୋଡ଼ାର ଠାକୁରଙ୍କୁ ଯେଉଁ ଗାଁ ଗାଁ ବୁଲାଯାଉଛି ସେଇଟାକୁ ଯଦି ବ୍ୟାନ୍ ମାନେ ଡିଲେଟ୍ କରିବେ, ତାହେଲେ ଆମେ ଏ ଫିଲ୍ମକୁ ବ୍ୟାନ୍ କରିବାର କୌଣସି ରଖିବୁ ନାହିଁ।
ଆପଣମାନେ ଏତେ ଦିନ ହେଲା ଯାଇଥିଲେ କୁଆଡ଼େ? ଟ୍ରେଲର ରିଲିଜ୍ ହେବାର ଆଜିକି 10 ଦିନ 15 ଦିନ ହେଇଗଲାଣି।
ଦେଖନ୍ତୁ ଆଜ୍ଞା, ମୋବାଇଲରେ ଯେତେବେଳେ ଆସିଲା ଆଡ଼ଭର୍ଟାଇଜମେଣ୍ଟ କାଲି ରିଲିଜ୍ ହେବ, ଆମେ ଦେଖିଲୁ। ଆମେ ସବୁଦିନ ଅନେକ କାମରେ ବ୍ୟସ୍ତ ଥାଉ, ଅନେକ କାମ, ଅନେକ କଷ୍ଟମର, ଅନେକ ମଓକିଲମାନଙ୍କ ପାଖରେ ପହଞ୍ଚି ତାଙ୍କୁ ନ୍ୟାୟ ପ୍ରଦାନ କରିଥାଉ। ଆଉ ସବୁବେଳେ ଆମେ ମୋବାଇଲ ଧରି ଆମେ ଦେଖୁନଥାଉ ଯେ ଫିଲ୍ମ କେଉଁଠି ତିଆରି ହେଉଛି କି ଫିଲ୍ମ କ'ଣ ପଡ଼ୁଛି, ଆମେ ତା'ର କ'ଣ ଇନକ୍ୱାରି କରିନଥାଉ। ଯେତେବେଳେ ଆଜି ଆମର ପାଖରେ ପହଞ୍ଚିଲା ସେଇ ଆଡ଼ଭର୍ଟାଇଜମେଣ୍ଟଟା, ଆମେ ତା'ର ବିରୋଧ କଲୁ।
କାଲି ତ ରିଲିଜ୍ ହେଉଛି।
ରିଲିଜ୍କୁ ବନ୍ଦ କରିବା ପାଇଁ ଜଣେଇଛୁ। ଯଦି କାଲି ରିଲିଜ୍ ହେଲା ତାହେଲେ ଆମେ ଏହା ଦ୍ୱାରା ହାଇକୋର୍ଟର ଦ୍ୱାରସ୍ଥ ହେବୁ, ଆଉ ନାଁରେ ମଧ୍ୟ ଏଇ ଫିଲ୍ମ ନାଁରେ ମଧ୍ୟ ଥାନାରେ ଏତଲା ମଧ୍ୟ ଦେବୁ।